ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଆଣିଛି, ଯେଉଁଥିରେ ଆମର ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ପଲିଟିକ୍ସ ରହିବ ଏବଂ ସାଇନ୍ସ କୋଶ୍ଚିନ୍ ରହିବ, ଯେଉଁଟା ଆମର ଅପକମିଂ ଏକ୍ଜାମ୍ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସୁଛି, fireman, forest guard, livestock inspector ଏବଂ କ'ଣ ଆର୍ଆଇ, ଅମିନ, ଏସବୁ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟି ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫାଷ୍ଟ କୋଶ୍ଚିନ୍ଟି ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, when the temperature of particle increases, the kinetic energy of particle dash. ଆମର ଯଦି ପାର୍ଟିକଲ୍ ଗୋଟେ ଟେମ୍ପରେଚର୍ ଇନକ୍ରିଜ୍ କରିବ, କାଇନେଟିକ୍ ଏନର୍ଜି କ'ଣ ହେବ? କାଇନେଟିକ୍ ଏନର୍ଜି ମଧ୍ୟ ଇନକ୍ରିଜ୍ କରିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the measure of moisture in air? ମାନେ ଆମର ଯେଉଁ ଏୟାରରେ ଆମର ଯେଉଁ ମଏଶ୍ଚରକୁ ଆମେ ତାକୁ କ'ଣ କହିପାରିବା? ତାକୁ ଆମେ ହ୍ୟୁମିଡ଼ିଟି ବୋଲି କହିପାରିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following is a noble gas? ଆମେ କାହାକୁ ନୋବେଲ ଗ୍ୟାସ୍ କହିବା? କ'ଣ ନା ଫସ୍ଫରସ୍ ଦେଇଛି, ନାଇଟ୍ରୋଜେନ୍ ଦେଇଛି, ହେଲିୟମ୍ ଦେଇଛି, ଅକ୍ସିଜେନ୍ ଦେଇଛି, ଚାରିଟା ଅପସନ୍। ଆମେ କାହାକୁ ନୋବେଲ ଗ୍ୟାସ୍ କହିବା ନା ହେଲିୟମ୍ ହେଉଛି ଗୋଟେ ନୋବେଲ ଗ୍ୟାସ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following became the first Gram Panchayat in the country to attain the full digital literacy among its resident? ଆମର ଇଣ୍ଡିଆର ଫାଷ୍ଟ ଗ୍ରାମ ପଞ୍ଚାୟତ କିଏ କି ଡିଜିଟାଲି ଲିଟରେସି ଆଟେଣ୍ଡ କରିଛି ଫୁଲ୍ ଲିଟରେସିରେ? ଏଇଟା କ'ଣ ହେଇଯିବ ନା ପୁଲମୁରା, କେରଳାରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the 12th schedule was inserted in the Constitution of India through which of the following Constitutional Amendment Act? ଆମର କେଉଁ ଆମେଣ୍ଡମେଣ୍ଟରେ 12 ସେଡ୍ୟୁଲଟା ଇନସର୍ଟ କରାଯାଇଛି, 12 ସେଡ୍ୟୁଲଟା? ଏଇଟା କ'ଣ ହେଇଯିବ? 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ 12 ସେଡ୍ୟୁଲଟା ଆଡ଼୍ କରାଯାଇଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the temperate forest of Nilgiri, Anamalai in Palani Hills are called dash. ଆମର ଟେମ୍ପରେଟ୍ ଫରେଷ୍ଟ ହିଲ୍ସ ନୀଳଗିରିରେ ଯେଉଁ ଆନାମାଲାଇ ଆଉ ପାଲାନି ହିଲ୍ସ ଅଛି, ତାକୁ ଆମେ କ'ଣ କହୁଛେ? ତାକୁ ଆମେ ସୋଲସ୍ ବୋଲି କୁହାଯାଉଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଯିବା। ନେକ୍ସଟ ଦେଇଛି, who are the named the ICC player of the tournament in the ICC Men's T20 World Cup 2022? 2022ର ଆମର ମେଲ୍ରେ, ଆମର ଯେଉଁ ମେଲ୍ରେ ମେନ୍ସ ICC T20 world କପ୍ର ICC player of the tournament କିଏ ହେଇଥିଲେ? ଆନ୍ସର୍ କ'ଣ ହେଇଯିବ ନା ସ୍ୟାମ୍ କରନ୍ ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, in November 1804 the British government introduce dash rupees in Odisha. ଆମର 1804 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କେଉଁ ରୁପିଟା ଓଡ଼ିଶାରେ ଲଞ୍ଚ କରିଥିଲେ? ଏଇଟା ହେଇଯିବ କ'ଣ? ସିକ୍କା। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ଚାଲ ନେକ୍ସଟ ଯିବା। ନେକ୍ସଟ ଦେଇଛି, which of the following is the largest fresh water lake in North East India? Largest fresh water ଲେକ୍ଟା କେଉଁଠି ଅଛି ନର୍ଥ ଇଷ୍ଟ ଇଣ୍ଡିଆରେ? ଏଇଟା ହେଇଯିବ ଲୋଥକ ଲେକ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ହେଡ଼କ୍ୱାର୍ଟର ଅଫ୍ ଗଦର ପାର୍ଟି। ଆମର ଗଦର ପାର୍ଟିର ହେଡ଼କ୍ୱାର୍ଟର କେଉଁଠି ଅଛି? ଗଦର ପାର୍ଟିର ଆମର ହେଡ଼କ୍ୱାର୍ଟର କେଉଁଠି ନା ସାନ୍ ଫ୍ରାନ୍ସିସ୍କୋରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which port is located on the bank of Hooghly River? ଆମର ହୁଗୁଲି ରିଭର ନଦୀ କୂଳରେ କେଉଁ ପୋର୍ଟଟା ଅଛି? କେଉଁ ପୋର୍ଟ ଅଛି ନା ହୁଗୁଲି ଆମର କୋଲକାତା ପୋର୍ଟ ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, the Talcher coal field is located in the state of dash. ଆମ ତାଳଚେର କୋଲ୍ ଫିଲ୍ଡଟା କେଉଁ ଷ୍ଟେଟ୍ରେ ଅଛି ନା ଏଇଟା ସମସ୍ତେ ଜାଣିଥିବେ ଓଡ଼ିଶା ପିଲା, ଆମର କ'ଣ ଓଡ଼ିଶାରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following is responsible in red colour in the red blood cell? ଆମର ଯେଉଁ ଆମର ବ୍ଲଡ଼ଟା ରେଡ଼୍ କ'ଣ ପାଇଁ ଦେଖାଯାଉଛି? ଏଟା କ'ଣ ପାଇଁ ନା ହିମୋଗ୍ଲୋବିନ୍ ଯୋଗୁଁ ଆମର ରେଡ଼୍ଟା ବ୍ଲଡ଼ ଦେଖାଯାଉଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, work done by a body against the friction always result in the loss of dash. ଆମର ଯଦି ଗୋଟେ କାମଟା କରାଯାଉଛି ଏଗେନଷ୍ଟ ଦ ଫ୍ରିକ୍ସନ୍ରେ ହେଲା ଦେଇକି, ସେଠି କ'ଣ ହେଉଛି? Always result loss in of dash. ଆମର କ'ଣଟା ଲସ୍ ହେଉଛି? ଆମର କ'ଣ କାଇନେଟିକ୍ ଏନର୍ଜିଟା ଲସ୍ ହେଉଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, the Balimela reservoir is the located which of the following district? ବାଲିମେଳାଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ବାଲିମେଳା ରିଜର୍ଭରଟା ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, in which year did the Chauri Chaura incident take place during British rule? ଆମର କେବେ ଚୌରି ଚୌରା ଇନସିଡେଣ୍ଟଟା ହେଇଥିଲା? ଏଇଟା ହେଇଯିବ 1922 ମସିହାରେ ଚୌରି ଚୌରା ଇନସିଡେଣ୍ଟଟା ହେଇଥିଲା। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, where is the Manas Tiger Reserve? Manas tiger ରିଜର୍ଭଟା କେଉଁ ଷ୍ଟେଟ୍ରେ ଅଛି? ଚାରିଟା ଅପସନ୍ ଦେଇଛି, ବିହାର, ହରିୟାଣା, କର୍ଣ୍ଣାଟକ, ଆସାମ। ମାନସଟା ଆମର ଆସାମରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଯିବା।
ନେକ୍ସଟ ଦେଇଛି, which of the following rights literally means to have a body of dash? ଆମର ଦେଇଛି, which of the following rights literally means to have a body of, ଆମର ଆଙ୍କ ଭିତରୁ ଚାରିଟା ଅପସନ୍ରୁ କେଉଁଟା ହେବ ଲିଟରାଲି ବଡି? କ'ଣ ଦେଇଛି? ଏଇଟା ହେଇଯିବ କ'ଣ? ହେବିଆସ୍ କର୍ପସ୍ ହେଉଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ଦେଇଛି, Sardar Sarovar Dam located which of the following state? Sardar Sarovar ଡ୍ୟାମ୍ଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ କ'ଣ? ଅପସନ୍ ଏ, ଗୁଜୁରାଟରେ ଆମର ସର୍ଦ୍ଦାର ସରୋବର ଡ୍ୟାମ୍ ଅଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following among the term is not part of preamble of original Constitution of the India enacted in the November 26, 1949? ଆମର କେଉଁଟା ଯାଇକି କେଉଁ ଟର୍ମଟା ପ୍ରିଆମ୍ବଲ୍ ଅଫ୍ କନଷ୍ଟିଟ୍ୟୁସନରେ ଏନାକ୍ଟ କରାଯାଇନି? ଆନ୍ସର୍ କ'ଣ ହେଇଯିବ? ଇଣ୍ଟିଗ୍ରିଟି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following report is published by International Monetary Fund? ଆମର କେଉଁ ରିପୋର୍ଟଟା ଆମର ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡଟା ପବ୍ଲିଶ କରୁଛି? ଏଇଟା ହେଇଯିବ କ'ଣ? Global Financial Stability Report, option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following act was passed during the tenure of the British Lord Lytton? ଆମର ଲର୍ଡ଼ ଲାଇଟନ୍ ସମୟରେ କେଉଁ ଆକ୍ଟଟା ପାସ୍ କରାଯାଇଥିଲା? ଲର୍ଡ଼ ଲାଇଟନ୍ ସମୟରେ କ'ଣ? Vernacular Press Act 1878 pass କରାଯାଇଥିଲା ଲର୍ଡ଼ ଲାଇଟନ୍ଙ୍କ ସମୟରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following commission was appointed by the British government to the investigate to Jallianwala Bagh, Mysore? ଆମର ଜାଲିଆନାୱାଲାବାଗ ମୈସୁରରେ ଯେଉଁ ଇନସିଡେଣ୍ଟଟା ହେଇଥିଲା, କାହାକୁ ଆପଏଣ୍ଟମେଣ୍ଟ କରାଯାଇଥିଲା ଆମର ଇନଭେଷ୍ଟିଗେଟ୍ କରିବା ପାଇଁ? ଏଇଟା ହେଇଯିବ କ'ଣ? ହଣ୍ଟର କମିଶନକୁ ଆପଏଣ୍ଟ କରାଯାଇଥିଲା ଇନଭେଷ୍ଟମେଣ୍ଟ କରିବା ପାଇଁ। କ'ଣ ହେଇଯିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଇଛି ତ 9 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍। ଆମର 9 ଡିଗ୍ରୀ ଚ୍ୟାନେଲ୍ଟା କାହାକୁ ସେପାରେଟ୍ କରୁଛି? 9 ଡିଗ୍ରୀ ଚ୍ୟାନେଲ୍ଟା ଆମର କେଉଁଠି? ଲକ୍ଷାଦ୍ୱୀପ ଆଉ ମିନିକୟ ଆଇଲ୍ୟାଣ୍ଡକୁ ସେପାରେଟ୍ କରୁଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who among the following was the first women ruler of Bhumkara dynasty? ଭୌମାକାରା ଡାଇନେଷ୍ଟିର first women ruler କିଏ ରୁଲର? ଏଇଠି ଆନ୍ସର୍ କ'ଣ? ତ୍ରିଭୁବନ ମହାଦେବୀ ହେଉଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which schedule of Indian Constitution provides for the three fold distribution of legislative subject between union and state? ଆମର କେଉଁ ସେଡ୍ୟୁଲରେ ଅଛି ସେ three fold distribution legislative subject between union and ଷ୍ଟେଟ୍ରେ? କେଉଁ ସେଡ୍ୟୁଲରେ ନା ସେଭେନ୍ଥ ସେଡ୍ୟୁଲରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଇଛି ତାପରେ, Anantapur iron ore located in which state? Anantapur iron ଓର୍ଟା କେଉଁ ଷ୍ଟେଟ୍ରେ ଅଛି? ଅନନ୍ତପୁର ଆଇରନ୍ ଓର୍ଟା ଆମର ଆନ୍ଧ୍ରପ୍ରଦେଶ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, in India the NOTA option is permitted in which of the following election? ଆମର ଇଣ୍ଡିଆରେ ଯେଉଁ ନୋଟା ଇଲେକ୍ସନଟା, NOTA option is permitted which of the following? NOTA ଅପସନ୍ଟା କେଉଁ ଇଲେକ୍ସନରେ ପରମିସନ୍ ଦିଆଯାଉଛି? ଏଇଟା ହେଉଛି ଲୋକସଭା ଇଲେକ୍ସନ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଯିବା। ନେକ୍ସଟ ଦେଇଛି, the concept of fundamental duty in Indian Constitution was borrowed. ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କେଉଁଠୁ ବରୋ କରାଯାଇଥିଲା? ଏଇଟା ହେଉଛି ୟୁଏସ୍ଏସ୍ଆର୍ରୁ ବରୋ କରାଯାଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, at present how many cabinet committee are functional in India? ଆମର କେତେଟା କ୍ୟାବିନେଟ୍ କମିଟି ଫଙ୍କସନ୍ କରୁଛି ଇଣ୍ଡିଆରେ? ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଆଠଟା କ୍ୟାବିନେଟ୍ ଆମର ଫଙ୍କସନ୍ କରୁଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, where did the Mahatma Gandhi conduct his first meeting in Odisha? ଆମର ଓଡ଼ିଶାର କେଉଁ ଜାଗାରେ ମିଟିଂ ଆମର ଗାନ୍ଧୀ କଣ୍ଡକ୍ଟ କରିଥିଲେ? ଏଇଟା ହେଇଯିବ କ'ଣ? କଟକରେ କରିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, where is headquarter of BRICS? ଆମର ବ୍ରିକ୍ସର ହେଡ଼କ୍ୱାର୍ଟର କିଏ? ବ୍ରିକ୍ସର ହେଡ଼କ୍ୱାର୍ଟର ହେଉଛି ଆମର କେଉଁଠି? ସାଙ୍ଘାଇ, ଚାଇନାରେ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who among the following has been honoured with the 2022 literary medal, Liberty Medal? Liberty ମେଡ଼ାଲଟା 2022 ମସିହାରେ କିଏ ପାଇଥିଲେ? ଏଇଟା ହେଇଯିବ ଭ୍ଲାଦିମିର ଜେଲେନ୍ସ୍କି ପାଇଥିଲେ, ଯିଏକି ଆମର ୟୁକ୍ରେନର କ'ଣ ରାଷ୍ଟ୍ରପତି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who has the power to declare the national emergency in India? National ଏମର୍ଜେନ୍ସିଟା ଆମର କିଏ ଡିକ୍ଲେୟାର କରିପାରିବ? ନ୍ୟାସନାଲ୍ ଏମର୍ଜେନ୍ସିଟା ଆମର କିଏ? President of India. National emergency ଆମର କେଉଁ ଆର୍ଟିକଲ? ନ୍ୟାସନାଲ୍ ଏମର୍ଜେନ୍ସି ହେଉଛି 352। ଷ୍ଟେଟ୍ ଏମର୍ଜେନ୍ସିଟା କ'ଣ? ଷ୍ଟେଟ୍ ହେଉଛି ଆମର 356, ଆଉ ଗୋଟେ ହେଉଛି 360 ହେଉଛି ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ଏଇ ତିନିଟା ଆପଣ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଚାଲ ନେକ୍ସଟକୁ ଯିବା। ନେକ୍ସଟ ତାହେଲେ 50 ନମ୍ବର ଦେଇଛି ଦେଖ, the Tour de France is associated which sport? Tour de ଫ୍ରାନ୍ସର ଆମର କେଉଁ ସ୍ପୋର୍ଟ ସହିତ ଆସୋସିଏଟେଡ଼ ହେଉଛନ୍ତି?
ଟୁର୍ ଡେ ଫ୍ରାନ୍ସଟା ଆମର ବାଇସାଇକେଲ ରେସ୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇ 86 number, as per the census 2011, which state has the lowest density of population in India? ଆମର କେଉଁ ଷ୍ଟେଟ୍ର ଲୋଏଷ୍ଟ ଡେନ୍ସିଟି 2011 ସେନ୍ସସ୍ ଅନୁସାରେ? ଏହାର ଆନ୍ସର୍ କ'ଣ ହେଇଯିବ? ଅରୁଣାଚଳ ପ୍ରଦେଶ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the lower house of Indian Parliament is known as. ଆମର ଲୋୟର ହାଉସ୍କୁ ଇଣ୍ଡିଆନ୍ ପାର୍ଲାମେଣ୍ଟରେ କ'ଣ କୁହାଯାଏ? ଲୋୟର ହାଉସ୍କୁ ଆମର ଲୋକସଭା ବୋଲି କୁହାଯାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who develop the smallpox vaccine? ଆମର ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ଟା କିଏ ଡେଭଲପ୍ କରିଥିଲେ? ଏଇଠି ହେଇଯିବ ଏଡୱାର୍ଡ ଜେନର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। What is the minimum age required to the contest election for the post for President of India? ଆମର ପ୍ରେସିଡେଣ୍ଟ ଇଲେକ୍ସନ୍ ଲଢ଼ିବା ପାଇଁ ଆମକୁ କେତେ ବୟସ ହେଇଥିବା ଦରକାର? ମିନିମମ୍ 35 ଇୟର୍ ହେଇଥିବା ଦରକାର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following term associated with kabaddi? ଆମର କବାଡ଼ି ସହିତ କ'ଣ ଏଇଟା ଆସୋସିଏଟ୍ ହେଉଛି ନା, ଚାରିଟା ଅପସନ୍ ଅଛି, ରାକେଟ୍, ୱିକେଟ୍, ଟ୍ୟାକେଲ୍ ପଏଣ୍ଟ, ଗୋଲ୍। ଆମର କବାଡ଼ି କେଉଁ କାହା? କବାଡ଼ିର ଆମର ୱାର୍ଡ଼ଟା ଟ୍ୟାକେଲ୍ ପଏଣ୍ଟ ହେଉଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ଦେଇଛି, Gombebeta is the property art from the which of the following? ଗୋମ୍ବେଟାଟା ଆମର କେଉଁ ଆର୍ଟଟା, କେଉଁ ଷ୍ଟେଟ୍ର? ଗୋମ୍ବେଟାଟା ଆମର କର୍ଣ୍ଣାଟକର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who are the first secretary of Swaraj Party? ଆମ ସ୍ୱରାଜ ପାର୍ଟିର ଫାଷ୍ଟ ସେକ୍ରେଟାରୀ କିଏ ହେଇଯିବ? ଆନ୍ସର୍ କ'ଣ? ମୋତିଲାଲ ନେହେରୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, who among the following took away from the famous Kohinoor diamond from the jewel studded Peacock Throne from the India? ଆମର କିଏ ନେଇଯାଇଥିଲା ଆମର ଯେଉଁ ଆମର ଥିଲା କୋହିନୂର ଆଉ ଆମର ଯେଉଁ ମୟୂର ସିଂହାସନକୁ ଇଣ୍ଡିଆରୁ? କ'ଣ? ନାଦିର ଶାହ ନେଇଯାଇଥିଲେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which the following river originate from Keonjhar? Keonjhar ପ୍ଲାଟୁରୁ ଆମର କେଉଁ ନଦୀଟା ଅରିଜିନେଟ୍ ହେଇଛି? ଏଇଟା ହେଇଯିବ ବୈତରଣୀ ନଦୀ, କେନ୍ଦୁଝର ପ୍ଲାଟୁରୁ ଅରିଜିନେଟ୍ ହେଇଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, in September 2022, which of the following country has won the UN award its hypertension control initiative? ଆମର କେଉଁ କଣ୍ଟ୍ରିଟା ଆମର ଜିତିଥିଲା ୟୁଏନ୍ ଆୱାର୍ଡ଼? ଏଇଟା ହେଇଯିବ ଇଣ୍ଡିଆ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, where was the All India Muslim League founded in 1906? 1906 ମସିହାରେ କେଉଁ ଜାଗାରେ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ଟା ଆମେ ପାଇଥିଲେ? ଏଇଟା ହେଇଯିବ କେଉଁଠି? ଢାକାରେ ପାଇଥିଲେ। ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which the following element is known as by its Latin name Cuprum and denoted by the chemical symbol Cu? କୁପରମର ଆମର ଯେଉଁ ଆମର କ'ଣ ହେଇଛି ଲାଟିନ୍ ନେମ୍ଟା କପରର? ଏଇଟା ହେଇଯିବ କ'ଣ? କପର ହେଉଛି ଆର ଆନ୍ସର୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, which of the following the first Indian talkie movie? ଆମର ଫାଷ୍ଟ ଇଣ୍ଡିଆନ୍ ଟକି ମୁଭି କିଏ? ଏଇଟା ହେଇଯିବ ଆଲାମ ଆରା ହେଉଛି Indian first talkie movie, option D ହେଇଯିବ କରେକ୍ଟ ଆନ୍ସର୍। ଚାଲ 99 ନମ୍ବର କ'ଣ ଦେଇଛି? A sound of single frequency is called dash. ଆମର ସାଉଣ୍ଡର ସିଙ୍ଗଲ ଫ୍ରିକ୍ୱେନ୍ସିକୁ ଆମେ କ'ଣ କହିପାରିବା? ତାକୁ ଆମେ ଟୋନ୍ ବୋଲି କହିପାରିବା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 100 ନମ୍ବର କ୍ୱେଶ୍ଚିନ୍ ଦେଇଛି, which type of forest are wide spread forest in India? ଆମର ଇଣ୍ଡିଆର ୱାଇଡ଼ ସ୍ପ୍ରେଡ୍ ଫରେଷ୍ଟକୁ ଆମେ କ'ଣ କହିପାରିବା? କେଉଁ ଟାଇପ୍ର ଫରେଷ୍ଟ ଏଇଟା? ଏଇଟା ହେଉଛି tropical deciduous forest. Deciduous forest ହେଉଛି ଆମର କେଉଁଠି? ଇଣ୍ଡିଆର ହେଉଛି ୱାଇଡ଼ ସ୍ପ୍ରେଡ୍ ଫରେଷ୍ଟ। ସାଙ୍ଗମାନେ, ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା MCQ, ଯେଉଁଟା ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଆକୁ 2x ସ୍ପିଡ଼ରେ ଆରାମସେ ଦେଖିପାରିବେ। ଆପଣ ଯଦି ଦିନକୁ 10ରୁ 15 ମିନିଟ୍ ଓଡ଼ିଶା ଜିକେ ପାଇଁ ନ ଦେବେନି, କେମିତି ସିଲେକ୍ସନ୍ ହେବ? ତ ଆପଣ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ, ଚ୍ୟାନେଲକୁ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।